ସୁଭଦ୍ରା ଯୋଜନାକୁ ନେଇ ଆସିଲା ବହୁତ ବଡ଼ ଅପଡେଟ୍। ଏହି ତାରିଖରେ ମିଳିବ ବଳକା ହିତାଧିକାରୀଙ୍କୁ ଟଙ୍କା। ତେବେ କ'ଣ ରହିଛି ସମ୍ପୂର୍ଣ୍ଣ ଅପଡେଟ୍, ଚାଲନ୍ତୁ ଜାଣି। ତାପରେ ଭିଡ଼ିଓକୁ ଲାଇକ୍ କରି ସହିତ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ଦର୍ଶକ ବନ୍ଧୁ, ଆପଣମାନେ ତ ନିଶ୍ଚିତ ଭାବରେ ଜାଣିଥିବେ, ସୁଭଦ୍ରା ଯୋଜନା ଜରିଆରେ 25 ଲକ୍ଷ ମହିଳା ହିତାଧିକାରୀ ମାନଙ୍କୁ 5000 ଲେଖାଏଁ ପ୍ରଥମ କିସ୍ତିଟି ମିଳିସାରିଛି, ଯାହାକି ଚଳିତ ସେପ୍ଟେମ୍ବର ମାସ 17 ତାରିଖରେ ସେମାନଙ୍କର ଆକାଉଣ୍ଟକୁ ପଠାଇ ଦିଆଯାଇଛି ଏବଂ ସେମାନେ ସେ ସମସ୍ତ ପଇସା ରିସିଭ୍ କରିସାରିଛନ୍ତି। ଏଠାରେ ପ୍ରଶ୍ନ ଉଠୁଛି ଯେ ଯେଉଁ ସମସ୍ତ ହିତାଧିକାରୀ ମାନେ ଯୋଗ୍ୟ ବିବେଚିତ ହୋଇଥିଲେ ମଧ୍ୟ ପ୍ରଥମ କିସ୍ତିଟି ପାଇପାରି ନାହାନ୍ତି, ସେମାନେ କେବେ ଏହି କିସ୍ତିଟି ପାଇବେ? କିନ୍ତୁ ଯେତେବେଳେ ଏ ସମ୍ପର୍କରେ ସୁଭଦ୍ରାର ହେଲ୍ପଲାଇନ୍ ନମ୍ବରରେ କଲ୍ କରି ପଚରାଗଲା, ସେମାନେ ଉତ୍ତର ରଖିଲେ ଯେ ଏପର୍ଯ୍ୟନ୍ତ ପ୍ରୋସେସିଂ ଚାଲିଛି ଏବଂ ସେମାନଙ୍କର ଷ୍ଟାଟସ ଭେରିଫିକେସନ ମଧ୍ୟ ଚାଲିଛି ଏବଂ ସମସ୍ତ ପ୍ରୋସେସିଂ ସରିସାରିବା ପରେ ଆସନ୍ତା 2025 ମସିହା ମାର୍ଚ୍ଚ ମାସ 8 ତାରିଖରେ ସମସ୍ତ ଯୋଗ୍ୟ ହିତାଧିକାରୀ ମାନଙ୍କୁ ପ୍ରଥମ କିସ୍ତିଟି ଏବଂ ତା ସହିତ ଯେଉଁମାନେ ପ୍ରଥମ କିସ୍ତିଟି ପାଇଥିଲେ ସେମାନଙ୍କୁ ଦ୍ୱିତୀୟ କିସ୍ତିଟି ମିଳିବ। କିନ୍ତୁ ଏଠାରେ ମୁଁ କହି ରଖିବାକୁ ଚାହୁଁଛି ଯେ ଯେଉଁମାନେ ପୂର୍ବରୁ ଟଙ୍କା ପାଇନଥିବେ, ସେମାନେ ପ୍ରଥମ କିସ୍ତି ଏବଂ ଦ୍ୱିତୀୟ କିସ୍ତି ମିଶିକରି ଟୋଟାଲ 10,000 ଟଙ୍କା ପାଇବେ। ଏହି ସମସ୍ତ ଅପଡେଟ୍ କଲ୍ ସେଣ୍ଟର ବାଲା ଆମକୁ ଜଣାଇଥିଲେ। କିନ୍ତୁ ଏବେ ଯଦି ଆପଣ ସୁଭଦ୍ରାର ଟୋଲ୍ ଫ୍ରି ନମ୍ବରରେ କଲ୍ କରିବେ, ତେବେ ଆପଣଙ୍କର କଲ୍ଟି ବିଜି ବା ନ ଲାଗିବାର ସମ୍ଭାବନା ରହିଛି। ବୋଧହୁଏ ସରକାର ଏହି ଟୋଲ୍ ଫ୍ରି ନମ୍ବରକୁ ବନ୍ଦ କରିଦେଇଛନ୍ତି ବା କଲ୍ ସେଣ୍ଟରକୁ ବନ୍ଦ କରିଦେଇଛନ୍ତି। ତ ଆପଣମାନେ ଆଦୌ ବ୍ୟସ୍ତ ହୁଅନ୍ତୁ ନାହିଁ। ମାର୍ଚ୍ଚ ମାସ 8 ତାରିଖରେ ଆପଣ ଆପଣଙ୍କର ଟଙ୍କା ପାଇପାରିବେ।